କି କଣ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି। 30 ସମୟ ଦେବେ ଆପଣମାନେ।
କେବେ? କେବେ?
ସାରା ରାଜ୍ୟରେ ଭ୍ରାନ୍ତ ଚିନ୍ତାଧାରା ଆପଣମାନେ କ୍ରିଏଟ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି।
ଆରେ ଚନ୍ଦନ, ଚୁପ୍ ରହ।
ଆଉ ଆପଣମାନେ ବି ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଚାଲ ଚାଲ ଚାଲ।
ଆଉ ଆପଣମାନେ ଦୟା କରିକି ଯେ ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରମାଣ ଆସିନାହିଁ, ମୋତେ କଳଙ୍କିତ କର।
ଆମେ କଳଙ୍କିତ କରିବାକୁ ଚାହୁଁନୁ। ନେତା ମନ୍ତ୍ରୀ ଫସେଇ ଦେଇଛନ୍ତି ବୋଲି ଆମେ ଜାଣୁଛୁ।
କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ।
ଆଜ୍ଞା।
ଏକ୍ସକ୍ଲୁସିଭ ଦେଖିବେ ଆପଣମାନେ।
ଆଚ୍ଛା, ପୋଲିସ
30 ମିନିଟ୍ସ ମତେ, ମୁଁ ଏବେ ଅପେକ୍ଷା କରିଛି। ଇଡିକୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ, ମତେ ମୋ କରିବା ପାଇଁ ସୁଯୋଗ ଦେବେ କେବେ।
ଆଜ୍ଞା।
ଆସିଛନ୍ତି ଆପଣମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଶନରେଟ ପୋଲିସ ଆପଣଙ୍କୁ ସପ୍ରେସ କରିଦେଇଛି କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆଜ୍ଞା, ଆପଣ ପାଖକୁ ଟିକେ।
କମିଶନରେଟ ପୋଲିସ କାହିଁକି ମୁଁ ମୋ ସାଥିରେ ଯାହା ଯାହା ହେଇଛି
ନିହାତି ଭାବରେ ଆପଣ ଶୁଣୁଛନ୍ତି ଅର୍ଚ୍ଚନା ପ୍ରତିକ୍ରିୟା
ଆଜ୍ଞା।
ଚାଲ ଚାଲ ଚାଲ, ପଳେଇବା।
ଯେତେବେଳେ
ଦେଖନ୍ତୁ, ଇଏ ଯାହା ବିଷୟ
ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ।
Press the subscribe button to stay updated.